ବିଗତ 2 ବର୍ଷ ଧରି କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ରଥ ଯାତ୍ରାର ସବୁ କାର୍ଯ୍ୟକ୍ରମ ଯଥା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଯେଉଁ ବିନା ଭକ୍ତରେ ହେଇଥିଲା, ଭକ୍ତମାନେ ପୁରା ପାଗଳ ପ୍ରାୟ ହେଇଯାଇଥିଲେ ଜୀଉଙ୍କୁ ଦର୍ଶନ କରିବାକୁ। ଆଜି ସେମାନେ ଆସି ଶ୍ରୀଜୀଉମାନଙ୍କର ଏଇଠି ସ୍ନାନ ଯାତ୍ରା ଦେଖୁଛନ୍ତି। ଆଜି ସକାଳ 7ଟା ବେଳେ ମଙ୍ଗଳାର୍ପଣ ନୀତି ହେଲା ପରେ 7:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହେଲା ଓ ଧାଡ଼ି ପହଣ୍ଡିରେ ଆସି 8:30 ବେଳକୁ ସେମାନେ ସ୍ନାନ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଅନ୍ୟ କାର୍ଯ୍ୟ ସବୁ ଆରମ୍ଭ ସେଠି ଚାଲିଛି। ଠାକୁରଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି। ଏହାପରେ ଆମର ସ୍ନାନ ମଣ୍ଡପକୁ ଆମର ଯେଉଁ ପବିତ୍ର ଜଳ ଆସି ଛେକରେ ରହିଲା ପରେ ତାପରେ ନୀତି ବଢ଼ିବ, ସ୍ନାନ ହେବ। ସ୍ନାନ ପରେ ପୁଣି ରକ୍ତ ବସ୍ତ୍ର ପରିଧାନ କଲା ପରେ ତାଙ୍କର ଅନ୍ୟାନ୍ୟ ନୀତି ହେବା ସହିତ ତାପରେ ଗଜାନନ ବେଶ ହେବ ଓ ସନ୍ଧ୍ୟାବେଳେ ପୁଣି ରାତି 8ଟା ବେଳକୁ ଗଜାନନ ବେଶ ଉଲାଗି କରି ଠାକୁରମାନେ ସେମାନେ ଅଣସର ପିଣ୍ଡିକୁ ବିଜେ କରିବେ। ଭକ୍ତମାନଙ୍କର ବହୁତ ଆଗ୍ରହ, ଆଜି ସେମାନେ ବହୁ ସଂଖ୍ୟାରେ ଆସିକି ଏଠି ହେଲେଣି ଆଉ ଆଶା କରାଯାଏ ବହୁତ ମାନେ ଭଲ ଭିଡ଼ ଏ ବର୍ଷ ହେବ।
ସ୍ନାନ 9ଟା ବେଳୁ ଆରମ୍ଭ ହେଇଯିବ।
ବ୍ରହ୍ମଦାରୁ।